ବନ୍ଧୁଗଣ, ମୁଁ ଗୋଟେ ବିଶେଷ କଥା ପ୍ରତି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ରାଜ୍ୟ ସରକାର ଆମର ପ୍ରଚାର ସର୍ବସ୍ୱ ସରକାର, ମିଛ ପ୍ରଚାର କରିବାରେ ବି ତାଙ୍କର ନାଁ ଅଛି। ଏବେ ଗତ କିଛି ଦିନ ହେଲା ଯେ ପଛୁଆ ବର୍ଗଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି, ମୋଦି ସରକାର ପଛୁଆ ବର୍ଗଙ୍କ ପାଇଁ ବାସ୍ତବରେ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ, ତାଙ୍କ ପାଇଁ ଆଇନ ପାସ୍ କରୁଥିବା ବେଳେ, ତାଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେଉଥିବା ବେଳେ, ତାଙ୍କ ପାଇଁ ସବୁ ସ୍ତରରେ ସଂରକ୍ଷଣ ବ୍ୟବସ୍ଥା କରୁଥିବା ବେଳେ ରାଜ୍ୟ ସରକାର ସେସବୁ ତ କରୁନାହାନ୍ତି, ଥିବା ବ୍ୟବସ୍ଥାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ବାହାନାବାଜି କରୁଛନ୍ତି, ଦଳୀୟ ସଂରକ୍ଷଣ କଥା କହୁଛନ୍ତି। ଏବେ ମୁଁ ତାର କିଛି ନଗ୍ନ ଉଦାହରଣ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। 27% ସଂରକ୍ଷଣ ପାଇଁ କମିଶନ ସୁପାରିଶ କରିବା ପରେ, ସୁପ୍ରିମକୋର୍ଟ ଓକେ କରିବା ପରେ, ସବୁ ରାଜ୍ୟରେ, ଅଧିକାଂଶ ରାଜ୍ୟରେ 27% କାର୍ଯ୍ୟକାରୀ ହେଇଯିବା ପରେ ଓଡ଼ିଶାରେ କଲେ ତ ନାହିଁ, ପ୍ରାୟୋଜିତ ଭାବରେ ମକଦ୍ଦମା କରିକି ହାଇକୋର୍ଟରେ ତାକୁ ଅଟକେଇଲେ। ସୁପ୍ରିମକୋର୍ଟକୁ ଗଲେ ନାହିଁ ବୋଲି ଆମେ ଅଭିଯୋଗ କଲୁ। ବହୁଦିନ ଖୋଜାଖୋଜି କରି ଏକ ଡକୁମେଣ୍ଟ ଏବେ ଦେଖେଇଲେ। ଆମେ କହୁଛୁ, ସେ ଡକୁମେଣ୍ଟ ଯେଉଁ ଦେଖାଉଛ ସୁପ୍ରିମକୋର୍ଟ ଯାଇଛ ବୋଲି, ସେ କେସ୍ରେ ଓକିଲ କିଏ, କେତେଟା ତାରିଖ ହେଇଛି, ଏବେ ସେ କେସ୍ କେଉଁଠି କେଉଁ ଅବସ୍ଥାରେ ଅଛି, ସେ କଥା ବି ସ୍ପଷ୍ଟ କରିବା ଦରକାର। ବହୁ ଖୋଜି ଖୋଜିକରି ଗୋଟେ କାଗଜ ଏବେ ବାହାର କରି ଦେଖେଇଲେ। ଏଥିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା, ଏ ରାଜ୍ୟର 52 ଭାଗରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଓବିସି ମାନଙ୍କ ପ୍ରତି, ତାଙ୍କର ସାମ୍ବିଧାନିକ ଅଧିକାର ପ୍ରତି କେତେ ଆନ୍ତରିକତାପୂର୍ଣ୍ଣ ଆପଣ ସହଜରେ ଜାଣିପାରିବେ। ରାଜ୍ୟ ସରକାର ଜାଣି ଜାଣି ସେମାନଙ୍କୁ ବଞ୍ଚିତ କରାଉଛନ୍ତି ତାଙ୍କ ଅଧିକାରରୁ। ଏବେ ରିସେଣ୍ଟଲି ଗୋଟିଏ ରାଜ୍ୟରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ପବ୍ଲିଶ ହେଇଛି, ଆସିଷ୍ଟାଣ୍ଟ ପ୍ରଫେସର, ଆପଣଙ୍କର ଟିଚର୍ସ, ପିଇଟି ଟିଚର୍ସ, ଆପଣଙ୍କର ଫିସରୀ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟର ମୁଁ 10ଟି ଯୋଗାଡ଼ କରିଛି ଆଡ଼ଭର୍ଟାଇଜମେଣ୍ଟ। ସେଥିରେ 27 ଛାଡ଼ିଦିଅ, 11.25 ଯେଉଁଟା ଦେବ ବୋଲି କହୁଛ, ଦଉଛ ବୋଲି କହୁଛ, ସେଟା ବି ଦଉନାହଁ। ଏଇଟା ନଗ୍ନ ଉଦାହରଣ। କେତେ ପୋଷ୍ଟରୁ କେତେ ଲୋକଙ୍କୁ ଦେଇଛ ଆଉ କେତେ ଦେଇନାହଁ, ସେ କଥା ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ। 499 ପୋଷ୍ଟରୁ ମାତ୍ର 23 ଜଣଙ୍କୁ ଦେଇଛନ୍ତି ରିଜର୍ଭେସନ୍। 499 ପୋଷ୍ଟ କେତେ ପଡ଼ିଲା? 4%। କ'ଣ ଦୟା ନା ଷଡ଼ଯନ୍ତ୍ର? ଇଏ କଥା ରାଜ୍ୟ ସରକାରଙ୍କୁ ଆମେ ତାର ସ୍ପଷ୍ଟ ଉତ୍ତର ଅପେକ୍ଷା କରୁଛୁ। ତମେ କହିଲ ଆମେ କୋର୍ଟ ଅଟକେଇ ଦେଲା, ତମେ ତ କୋର୍ଟରେ ଅଟକେଇବା ବ୍ୟବସ୍ଥା କରେଇଲ ଲୋକ ପଠେଇକିରି ରଥଯାତ୍ରା ଭଳିଆ। ଏବେ 11.25 ସେଟା ବି କାହିଁକି ଦଉନ, ଇଏ କଥା ଆମେ ପଚାରିବାକୁ ଚାହୁଁଛୁ। ଏବଂ ବିଭାଗ ନାଁ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି ମଧ୍ୟ, ପବ୍ଲିକ ସର୍ଭିସ କମିଶନ ଆଡ଼ଭର୍ଟାଇଜ କରିଛି ସେ ପୋଷ୍ଟରେ। ଏବେ ରିସେଣ୍ଟଲି ପିଟି ଟିଚର୍ସ ମାନଙ୍କର ଗୋଟେ ମୁଁ ଖବର ପାଇଲି, ହାଇସ୍କୁଲ ପିଟି ଟିଚର୍ସ, ସେଥିରେ ପୋଷ୍ଟ ହେଉଛି 1260, ସଂରକ୍ଷଣ ଅଛି 23 ଜଣଙ୍କୁ। କ'ଣ କହିବା, କାହାର ଦୋଷ ଏଇଟା? ଏଇଟା କୋର୍ଟ ଅଟକେଇଲା ନା କେନ୍ଦ୍ର ସରକାର ଅଟକେଇ ଦେଲା? ରାଜ୍ୟରେ ତମ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ତମର କ'ଣ? ସଶକ୍ତିକରଣ ଯେଉଁ ବର୍ଗ, ଯେଉଁ ମାନେ ଗାନ୍ଧିଜୀ କହିଥିଲେ, ଦୀନଦୟାଲ ଉପାଧ୍ୟାୟ କହିଥିଲେ, ସମାଜର ତଳ ସୋପାନରେ ଯେଉଁ ଲୋକମାନେ ରହିଯାଉଛନ୍ତି ତାଙ୍କର ଅପଲିଫ୍ଟମେଣ୍ଟ ହେଲେ, ତାଙ୍କର ଉନ୍ନତିକରଣ ହେଲେ, ତାଙ୍କ ପାଖରେ ଶାସନର ସୁଫଳ ପହଞ୍ଚିଲେ ଯାଇକିରି ଜାଣିବା ଯେ ବିକାଶ ହେବ, ସାମଗ୍ରିକ ବିକାଶ ହେବ, ସମନ୍ୱିତ ବିକାଶ ହେବ। କିନ୍ତୁ ତମେ କରୁଛ କ'ଣ? ସେଇମାନଙ୍କୁ ଅବହେଳା କରୁଛ, ସେଇମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛ। ଏବଂ ଏବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛ, କାହିଁକି 11.25 ତାକୁ ଦେଇନାହ? ୟା ଉତ୍ତର ସ୍ପଷ୍ଟ ଭାବରେ ଆମକୁ ଦରକାର। ଶିକ୍ଷା କ୍ଷେତ୍ରରେ ଆଦୌ ଦଉନାହଁ, ସବୁ ରାଜ୍ୟରେ ଦିଆଯାଉଛି, ତମେ ଆଳ ଦେଖାଉଛ ଯେ ଆମକୁ କୋର୍ଟ ଅଟକେଇ ଦେଲା। ସବୁ ରାଜ୍ୟମାନେ କନଭିନ୍ସ କରାଇ ପାରିଲେ ସୁପ୍ରିମକୋର୍ଟକୁ ଯେ ଆମ ରାଜ୍ୟରେ ଏଇ ବର୍ଗର ଲୋକ ସଂଖ୍ୟା ହେଉଛି ଏତିକି ଅଧିକ, ତେଣୁ ଆମେ 50କୁ ସୁପରସିଡ୍ କରିବୁ, ଏବଂ ସୁପ୍ରିମକୋର୍ଟ ଓକେ କରିଛି, ବହୁ ରାଜ୍ୟରେ ହେଇଛି। ତୁମେ ତ ସେ କଥା କଲ ନାହିଁ, ତମେ ବି କନଭିନ୍ସ କଲ ନାହିଁ। ତମେ ତମ ଅର୍ଜିରେ କ'ଣ ଲେଖିଥିଲ, ତମ ପ୍ରେୟାର କ'ଣ ଥିଲା, ସୁପ୍ରିମକୋର୍ଟ କାହିଁକି ଆଜି ପର୍ଯ୍ୟନ୍ତ ବୁଝିପାରିଲେନି? କେଉଁ 13 ମସିହାର କାଗଜ ଦେଖାଉଛ ଆଜି, 13 ମସିହା ନା 17 ମସିହାର ଗୋଟେ କାଗଜ ଯେଉଁ ଦେଖାଉଛ, ଏବେ ତାର ଅବସ୍ଥା କେଉଁଠି ପହଞ୍ଚିଛି, ଆମକୁ ସେଇଟା ତାର ଉତ୍ତର ଦରକାର। ୟୁନିଭର୍ସିଟି କଲେଜ ମାନଙ୍କରେ ଆଦୌ ସଂରକ୍ଷଣ ବ୍ୟବସ୍ଥା ବି ତମେ କରିନାହଁ। କେନ୍ଦ୍ର ସରକାର ମାନେ ୟୁନିଭର୍ସିଟି କଲେଜ ବ୍ୟତୀତ ପିଏସ୍ୟୁ ଗୁଡ଼ାକରେ, ଏମିତିକି କେନ୍ଦ୍ର ସରକାରଙ୍କଠୁ ଲକ୍ଷେ 2 ଲକ୍ଷ ଯିଏ ଏଡ୍ ପାଇଛି ଯେଉଁ ସଂସ୍ଥା, ସେ NGO ହଉ, ଯେକୌଣସି ବେସରକାରୀ ସଂଗଠନ ହଉ, ତା ପ୍ରତି ମଧ୍ୟ ଲାଗୁ କରିଛନ୍ତି।
ପେଟ୍ରୋଲିୟମ ବିଭାଗରେ LPG gas agency, petrol ଟାଙ୍କି ଏଥିପାଇଁ ବି ସଂରକ୍ଷଣ କରାଇଦେଲେ। ଗତ ବର୍ଷଠାରୁ ଏଇଟା ଚାଲିଛି। ସେଥିରେ ପ୍ରତିବର୍ଷ 1500 LPG ଏବଂ 2500 ପମ୍ପରେ ଏଜେନ୍ସି ମାନେ ସୁବିଧା ପାଆନ୍ତି ଏଇ ବର୍ଗର ଲୋକମାନେ। ତିନି ତିନି ଥର ଧର୍ମେନ୍ଦ୍ର ପ୍ରଧାନ ଚିଠି ଦେଲା ପରେ ତମେ ବିଳମ୍ବରେ ଗୋଟେ କମିଶନ ବସେଇଲ, ଯେଉଁ ସେ କମିଶନ ଏତିକି ଦିନ ଭିତରେ ବି କ'ଣ କଲା, କ'ଣ ସୁପାରିଶ କଲା ଏବଂ ରାଜ୍ୟ ସରକାର ତାକୁ କ'ଣ କାର୍ଯ୍ୟାନ୍ୱୟନ କଲେ, ୟାର ଉତ୍ତର ଆମକୁ ଦରକାର। ରାଜ୍ୟରେ ଗୋଟେ OBC Finance Development Cooperative Corporation ଅଛି, ଆପଣମାନେ ଦେଖିଥିବେ କି ନାହିଁ ଜାଣିନି, ସେ ଗୋଟେ କିନ୍ତୁ ଅଛି। ମୁଁ ଫିଜିକାଲି ସେଠିକି ଯାଇଥିଲି। ସେ ଦୟନୀୟ ଅବସ୍ଥାରେ କର୍ମଚାରୀମାନେ କହିଲେ ଆମ ଦରମାଟା ଆଜ୍ଞା ଆମକୁ ମିଳୁନାହିଁ। 2008 ମସିହାରୁ ଆଜି ପର୍ଯ୍ୟନ୍ତ ଜଣକୁ ମାନେ ପଇସା ଦେଉଛି କେନ୍ଦ୍ର ସରକାର, ଏମାନେ 10% ଦେଉଛନ୍ତି, ତାଙ୍କର ମ୍ୟାଚିଂ ସେୟାର 10। ଜଣେ ବି 2008ରୁ 21 ଭିତରେ ଜଣେ ପାଇନାହିଁ ଋଣ। ସେଥିରେ ଋଣ ଦିଆଯିବ, ଆତ୍ମନିଯୁକ୍ତି ବ୍ୟବସ୍ଥା ଦିଆଯିବ, ସ୍କିଲ୍ ଟ୍ରେନିଂ ବ୍ୟବସ୍ଥା ଅଛି। ଏସବୁ ବ୍ୟବସ୍ଥା ସବୁ ରାଜ୍ୟମାନେ କେନ୍ଦ୍ରରୁ ପଇସା ନେଇକରି କରୁଛନ୍ତି। ଓଡ଼ିଶାର ପଛୁଆ ବର୍ଗର ଲୋକମାନେ କେନ୍ଦ୍ର ଦେଉଥିବା ଏ ସୁଯୋଗରୁ କାହିଁକି ବଞ୍ଚିତ ହେଉଛନ୍ତି, ୟା ଉତ୍ତର ଆମକୁ ସ୍ପଷ୍ଟ ଭାବରେ ଦରକାର। ୟାର ଉତ୍ତର ନ ଦେଇ ରାଜନୈତିକ ବାହାନାବାଜି ଆଦୌ ଆମକୁ ଆବଶ୍ୟକତା ନାହିଁ। ତମ ଦଳ ଭିତରେ ତମେ କ'ଣ କରୁଛ, ଦଳ ଭିତରେ ଯାହା କରୁଛ ଜଣାଅଛି। କେତେ ଜଣ ଲୋକଙ୍କୁ ମନ୍ତ୍ରୀ କରିଛ ଏଇ ବର୍ଗର, ଯାହାଙ୍କ ସଂଖ୍ୟା 52ରୁ ଉର୍ଦ୍ଧ୍ୱ, ସେ କଥା ବି ଓଡ଼ିଶାବାସୀଙ୍କୁ ଜଣାଅଛି, କେଉଁ ବର୍ଗର କେତେ ଲୋକ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ବନ୍ଧୁଗଣ, ମୋର କହିବା କଥା, ଯଦି ମରାଠା ରିଜର୍ଭେସନ ପାଇଁ ସୁପ୍ରିମକୋର୍ଟକୁ ସେମାନେ ଗଲେ, ସୁପ୍ରିମକୋର୍ଟ ସେତେବେଳେ ଅନ୍ୟ ରାଜ୍ୟମାନଙ୍କର ମତାମତ ଚାହିଁଲା, ଓଡ଼ିଶା ସରକାର ମତ ତ ଦେଲା ନାହିଁ, ଜଣେ ପ୍ରତିନିଧିତ୍ୱ କରିବାକୁ ସୁପ୍ରିମକୋର୍ଟକୁ କେହି ଗଲେ ନାହିଁ, ସୁପ୍ରିମକୋର୍ଟ ଡାକିଲା ପରେ ବି। ଏଥିରୁ ଆଙ୍କର ଏଇ ପଛୁଆ ବର୍ଗ ପ୍ରତି ରାଜ୍ୟ ସରକାରଙ୍କର ଆନ୍ତରିକତା ସହଜରେ ଜଣାପଡ଼ିଯାଉଛି। ବନ୍ଧୁଗଣ, ଜଣଙ୍କର ସାମ୍ବିଧାନିକ ଅଧିକାରରୁ ତମେ ତାକୁ ଅଧିକ ଦିନ ବଞ୍ଚିତ କରି ରଖିପାରିବ ନାହିଁ। ଯେତେ ଯୋଜନା କଲେ, ଯେତେ ଷଡ଼ଯନ୍ତ୍ର କଲେ ବି ଆମେ ଏ ଲୋକମାନଙ୍କର ନେତୃତ୍ୱ ନେବୁ ଏବଂ ତାଙ୍କ ହକ୍ ସାବ୍ୟସ୍ତ କରିବା ପାଇଁ ସମଗ୍ର ରାଜ୍ୟରେ ତାଙ୍କ ତରଫରୁ ଆମେ ଆନ୍ଦୋଳନକୁ ଆଗକୁ ନେବୁ, ରାଜ୍ୟ ସରକାରଙ୍କୁ ବାଧ୍ୟ କରିବୁ ତାଙ୍କୁ ତାଙ୍କ ସଂରକ୍ଷଣ, ତାଙ୍କ ଅଧିକାର ସୁବିଧା ପହଞ୍ଚାଇ ଦେବା ପାଇଁ। ଏଇ କଥା କହିବା ହେଉଛି ଆମର ଆପଣମାନଙ୍କୁ ମୂଳ ଲକ୍ଷ୍ୟ। କହିବା ପାଇଁ ମାନେ ଆଙ୍କର ଯଦି ସବୁ କଥା ଏଇନା କୁହାଯିବ, ଛାତ୍ରବୃତ୍ତି, ପୋଷ୍ଟ ମାଟ୍ରିକ, ପ୍ରି ମାଟ୍ରିକ ଛାତ୍ରବୃତ୍ତି ବ୍ୟବସ୍ଥା ଅଛି, ହଷ୍ଟେଲ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପାଇଁ ପ୍ରାବଧାନ ଅଛି। କେଉଁଠି କ'ଣ କରିଛ ଆମେ ତ ଜାଣିପାରୁନାହୁଁ। ଏକଥା କହୁନ, ତମେ ଥରେ ପ୍ରେସ୍ ମିଟ୍ କରୁଛ, ଏଇ କଥା କୁହ, ଆମେ ଏଇ କଥା କରିଛୁ ଆଉ ଏଇ କଥା କରିବାକୁ ଯାଉଛୁ। ତେଣୁ ସେ କଥା ଆଦୌ ସ୍ପଷ୍ଟ କରୁନାହାନ୍ତି। ତେଣୁ ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଏ ପଛୁଆ ଜାତିଙ୍କ ପ୍ରତି ପ୍ରତାରଣା କରିଛନ୍ତି, ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଇଛନ୍ତି। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ କେବଳ ନିନ୍ଦା କରି ରହିଯିବୁ ନୁହେଁ, ଇଏ ଆନ୍ଦୋଳନକୁ ଚରମ ସୀମାରେ ପହଞ୍ଚେଇବୁ। ସମଗ୍ର ରାଜ୍ୟରେ ଏ ଆନ୍ଦୋଳନ ବିଭିନ୍ନ ଜାତିବର୍ଗର ଲୋକମାନେ। ଏବେ ତ କେନ୍ଦ୍ର ସରକାର ଅଧିକାର ଦେଇଦେଲେ, ପଛୁଆ ବର୍ଗ କିଏ କିଏ ଏକଥା ସମ୍ବିଧାନରେ ସିନା SC STଙ୍କର ଜାତି ଲେଖା ହେଇଯାଇଥିଲା, ପଛୁଆ ବର୍ଗର ଜାତି ଲେଖା ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ସ୍ଥାନିତ କରାହେଇଛି, କେନ୍ଦ୍ର ତାଲିକା କରିଛି, ରାଜ୍ୟ ବି ଗୋଟେ ତାଲିକା କରିଛି। ଏବେ ତ କେନ୍ଦ୍ର ଦାୟିତ୍ୱ ଦେଇଦେଲେ ଯେ ରାଜ୍ୟ ସ୍ଥିର କରିବ ଆଉ କେଉଁ କେଉଁମାନଙ୍କୁ ପଛୁଆ ବର୍ଗରେ ସମ୍ପୃକ୍ତ କରାଯାଇପାରିବ, ସେ ଅଧିକାର ବି ଦେଇ ଦିଆଗଲା। ଏତେ ପ୍ରୋଆକ୍ଟିଭ ଷ୍ଟେପ୍ କେନ୍ଦ୍ର ସରକାର ନେଉଥିବା ବେଳେ 27 ଜଣଙ୍କୁ ମନ୍ତ୍ରୀ କରିଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ଛୋଟିଆ କଥା ନୁହେଁ। ତାଙ୍କର ଯାହାଙ୍କର ବିକାଶ ହେବ, ସବୁ ପ୍ରକାର ବିକାଶ ହେବ, ଶିକ୍ଷାରେ, ଚାକିରିରେ, ରାଜନୈତିକ ପ୍ରତିନିଧିତ୍ୱରେ, ଏ ସବୁ ଦିଗରେ ହେଲେ ଯାଇକରି ହେବ। ତେଣୁ ରାଜ୍ୟ ସରକାର ଏ କୌଣସି ଗୋଟିଏ କଥା ବି କରୁନାହାନ୍ତି ଏବଂ ଆମେ ରାଜ୍ୟ ସରକାରଙ୍କୁ ଏବେ ବି ତାଗିଦ କରୁଛୁ, ଅନୁରୋଧ କରୁଛୁ, ଯେତିକି ମୌଳିକ ଅଧିକାର ସେମାନଙ୍କର ଅଛି ତାଙ୍କୁ ସେଇଟା ଦିଆଯାଉ ଏବଂ ସଂରକ୍ଷଣ କ୍ଷେତ୍ରରେ ଯାହା ଯାହା ଭୁଲ କରିଛ ତାକୁ ସଂଶୋଧନ କରି ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କର, ତାଙ୍କୁ ତାଙ୍କ ସେୟାର ଦିଅ। ଯେଉଁମାନେ ପଛୁଆ ବର୍ଗ ଏ ରାଜ୍ୟରେ ଜନସଂଖ୍ୟାର ଅଧିକ ସବୁଠୁ, ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କର ନାହିଁ। ଏତିକି ଆମର ନିବେଦନ। ଧନ୍ୟବାଦ। ଶୁଣନ୍ତୁ, ସ୍ୱର ଉଠିବ, ଦାବି ହକ୍ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଦାବି କରିବେ। ରାଜ୍ୟ ସରକାର, ମୁଁ ଭାବୁଛି, ଆଶା କରୁଛି ରାଜ୍ୟ ସରକାର ଟାଳି ପାରିବେ ନାହିଁ, ରାଜ୍ୟ ସରକାର ଚାହିଁଲେ ଆଭଏଡ଼ କରିପାରିବେ ନାହିଁ, ବାଧ୍ୟ ହେବେ ତାଙ୍କ ଦାବିକୁ ଶୁଣିବା ପାଇଁ, କାରଣ ସେଟା ନ୍ୟାଯ୍ୟ ଦାବି, ସାମ୍ବିଧାନିକ ଦାବି। ଏବଂ ତମେ ତମ ବଜେଟରେ ବି ଯେଉଁଟା ପ୍ରୋଭିଜନ କରିଛ ତାକୁ ବି କାର୍ଯ୍ୟକାରୀ କରୁନା, ଏ ଦାବିରୁ ତାଙ୍କୁ କେମିତି ବଞ୍ଚିତ କରାଇବେ? କେନ୍ଦ୍ର ସରକାର ଆଇନରେ ଲିମିଟେସନ ରଖିନାହାନ୍ତି, ମୁଁ ଆପଣଙ୍କୁ ଏବେ ବି କହିଲି, 5ଟା ରାଜ୍ୟର ନାଁ କହିବି, ତାମିଲନାଡ଼ୁ, କର୍ଣ୍ଣାଟକ, ବିହାର, ଏମାନେ ସବୁ ସୁପ୍ରିମକୋର୍ଟକୁ କନଭିନ୍ସ, ସୁପ୍ରିମକୋର୍ଟ ଗୋଟେ କ୍ଲଜ୍ ରଖିଥିଲା, ଯେଉଁ ରାଜ୍ୟରେ ବିଶେଷ କ୍ଷେତ୍ରରେ ଜନସଂଖ୍ୟା ଆଧାରରେ ଯଦି ଏଇ ବର୍ଗମାନଙ୍କ ସଂଖ୍ୟା 50ରୁ ଉର୍ଦ୍ଧ୍ୱ ହେଇଛି କି ଏତିକି ହେଇଛି, ତାହେଲେ ତାଙ୍କୁ 50 ସୁପରସିଡ୍ କରି ସଂରକ୍ଷଣ ଦିଆଯାଇପାରିବ, ଦିଆଯାଇଛି। ଗୋଟେ ଗୋଟେ ରାଜ୍ୟରେ ଓବିସିଙ୍କୁ 50% ସଂରକ୍ଷଣ ଦିଆଯାଇଛି। ତାମିଲନାଡ଼ୁରେ 69, 69% ଦିଆଯାଇଛି, ସେଥିରୁ 50 ହେଉଛନ୍ତି ଓବିସି। ଏଭଳି ଉଦାହରଣ ଅନେକ ଅଛି। 80 ଭାଗରୁ ଉର୍ଦ୍ଧ୍ୱ ରାଜ୍ୟ ସେ 50 ସୁପରସିଡ୍ କରିଛନ୍ତି। ଆଙ୍କୁ ଅସୁବିଧା ହେଉଛି, ବାଟ ପାଉନାହାନ୍ତି, ଇଏ ଜାଣିପାରୁନାହାନ୍ତି, ଇଏ କହୁଛନ୍ତି ଆମେ ଜାଣିପାରିଲୁନି କିଏ ଓବିସି, ଆମେ ଜାଣିନୁ। ଏବେ ତ ଦାୟିତ୍ୱ ଦିଆହେଲା, ତମେ ସ୍ଥିର କରିବ, ଜାଣ ଏଥର ଆଉ ଅସୁବିଧା କେଉଁଠି ଅଛି?
ଆଜ୍ଞା, ବିଜେଡି ସାଂସଦମାନେ ଏବେ ଯାଇଥିଲେ, ସେ ଯୋଉ କହିଲେ ଯେ ଜାତିଭିତ୍ତିକ ଜନଗଣନା କାହିଁକି କେନ୍ଦ୍ର ସରକାର କରୁନି, ଗୋଟେ କେନ୍ଦ୍ରୀୟ ଆଇନ କାହିଁକି ଆସୁନି, ଯୋଉଥିପାଇଁ ଓଡ଼ିଶାରେ ସଂରକ୍ଷଣ ଓବିସିର 50,000ରୁ ଅଧିକ ଲୋକ ରହିଛନ୍ତି, ସେମାନେ ବଞ୍ଚିତ ହେଇଯାଉଛନ୍ତି। ତେଣୁ 50% ଅଧିକ ହେବା ଦରକାର, ଜାତିଭିତ୍ତିକ ଜନଗଣନା ହେବା ଦରକାର, ତା ସାଙ୍ଗରେ କେନ୍ଦ୍ରୀୟ ଆଇନ ଦରକାର। ଏଇଟା ବିଜେଡି ଅଭିଯୋଗ ଆଣୁଛି।
କଥା ହେଉଛି, ଏ ସମ୍ପର୍କରେ ମୁଁ କିଛି କଥା ତ କ୍ଲିଅର କଲି। ଇଏ ମାନେ ସାହାଯ୍ୟ କରିବାକୁ ଇଚ୍ଛା, ବାଟ ପାଉନାହାନ୍ତି ବୋଲି ଯେଉଁ କଥା କହୁଛନ୍ତି ସେଇଟା ମିଛ। କାରଣ ମୁଁ କହିଲି ସାରା ଦେଶରେ ଏତେ ରାଜ୍ୟ ପାଇଁ ଏ ଅସୁବିଧା ହେଉନି, କେବଳ ଆଙ୍କରି ଜନଗଣନା ଆଙ୍କ ପାଇଁ ଗୋଟେ ଅଲଗା ହେବ। ସାରା ରାଜ୍ୟରେ ଜନଗଣନାର ଆବଶ୍ୟକତା ପଡ଼ୁନି, ଆଙ୍କୁ ପଡ଼ୁଛି। ସାରା ରାଜ୍ୟରେ ହେଲା କେମିତି, ସାରା ଦେଶରେ କେବଳ ଓଡ଼ିଶା କାହିଁକି, ଏଇ କଥା କହୁଛି। ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଓବିସି ପଛୁଆ ବର୍ଗ, SCBC ଆଙ୍କର କୌଣସି ନିର୍ଦ୍ଦିଷ୍ଟ ଜାତି କଥା ବହୁ ମାନେ ସମ୍ବିଧାନରେ ପ୍ରଥମରୁ ଲେଖାଯାଇ ନଥିଲା। ପରବର୍ତ୍ତୀ ଅବସ୍ଥାରେ କମିଶନ ମାନେ ଯେଉଁ ଜାତିଙ୍କ ନାମ ଉଲ୍ଲେଖ କଲେ ଏବଂ ରାଜ୍ୟମାନଙ୍କୁ ବି ଦିଆଗଲା, ସିଏ କିଛି ଜାତିଙ୍କୁ ଅନ୍ତର୍ଭୁକ୍ତ କଲେ, ସେଇମାନଙ୍କର ସଂଖ୍ୟା ତ ଆମକୁ 52 ପ୍ଲସ୍ ରାଜ୍ୟରେ ଆମକୁ ଜଣାଅଛି। ତାକୁ ଆଧାର କରି କରିବାର ଅସୁବିଧା କେଉଁଠି ହେଉଛି? କାହିଁକି କରୁନାହଁ? ତାକୁ ନ କରି କ'ଣ କଲେ ଏବେ ଏଇ ସମୟଟା ଟଳିଯିବ, ଏଇଥିପାଇଁ ରାଜ୍ୟ ସରକାର ଯାଇଥିଲେ ଆଉ ଥରେ ଜନଗଣନା କର ବୋଲି। ଜାଟ ଯିବ କି ଗୁର୍ଜର ଯିବ କି ମରାଠା ଯିବ, ସେଟା ରାଜ୍ୟ ବେଟର ଜାଣିଛି, କେନ୍ଦ୍ର ନୁହେଁ। ଏଇ ଅସୁବିଧା ହେଲା ବୋଲି ଆଇନ କରାହେଲା, ରାଜ୍ୟ ତାର ସେ ସ୍ଥିର କରୁ। ଏବେ ତ ତମ କୋର୍ଟରେ ବଲ୍ ଫାଇନାଲ କର। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି, ମୁଁ କେନ୍ଦ୍ର ପଛୁଆ ବର୍ଗ କମିଶନକୁ 4 ଦିନ ତଳେ ଭେଟିଥିଲି। ଓଡ଼ିଶାରେ ଯାହା ଯାହା ଅବ୍ୟବସ୍ଥା ହେଉଛି ସେ କଥା ମଧ୍ୟ ଅବଗତ କରାଇଛି। ମୁଁ ଆଶା କରୁଛି ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ନିକଟରେ ଓଡ଼ିଶାରେ ଏଇ ସବୁ କଥା ଅନୁଧ୍ୟାନ କରିବା ପାଇଁ ସେମାନେ ପହଞ୍ଚିବେ।
ଧନ୍ୟବାଦ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।